ଦିଦିଙ୍କ ମୁଣ୍ଡ ଫାଟିଲା, ରକ୍ତ ବୋହିଲା, ମେଡିକାଲ ଆଡମିଟ୍ ଓ ଡିସଚାର୍ଜ। କିଏ କଲା ଆକ୍ରମଣ? କେମିତି ହେଲା ଏ ଅବସ୍ଥା? ଦିଦିଙ୍କୁ କିଏ ଧକ୍କା ଦେଲା ନା ଏହା ଦୁର୍ଘଟଣା? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏଭଳି ନାନା ଚର୍ଚ୍ଚା ଲାଗି ରହିଛି। ଏପରିକି ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିଦି ସିମ୍ପାଥି ଭୋଟ ପାଇଁ ନାଟକ କରୁଛନ୍ତି ବୋଲି ନିନ୍ଦୁକମାନେ ଆଲୋଚନା କରୁଛନ୍ତି। ତେବେ ଅସଲରେ ସତ କ'ଣ? ଦୁଇଟି ପଏଣ୍ଟ ଉପରେ ନଜର ପକାଇଲେ ଆପଣ ସ୍ପଷ୍ଟ ହୋଇଯିବେ। ପକାନ୍ତୁ ନଜର। ପ୍ରଥମ କଥା ହେଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିବାର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟ ସଚିବଙ୍କ ରିପୋର୍ଟ ମିଳିବା ପରେ ଏ ସମ୍ପର୍କରେ ନିର୍ବାଚନ ଆୟୋଗ ପକ୍ଷରୁ ବସିଥିଲା ବୈଠକ। ଏହାପରେ ମମତାଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ନିର୍ବାଚନ ଆୟୋଗ ଖାରଜ କରିଛନ୍ତି। ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣର କୌଣସି ପ୍ରମାଣ ନାହିଁ, ଏହା ଏକ ଦୁର୍ଘଟଣା ଥିଲା ବୋଲି ଆୟୋଗ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବା ଆଘାତ ଏକ ଦୁର୍ଘଟଣା। ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ ଦେଇଥିବା ରିପୋର୍ଟରେ ଆକ୍ରମଣ କଥା ଉଲ୍ଲେଖ କରାଯାଇନଥିବା ବେଳେ ଆଘାତର କାରଣ ମଧ୍ୟ ଦର୍ଶାଯାଇ ନାହିଁ। ଏହାକୁ ଆଧାର କରି ନିର୍ବାଚନ ଆୟୋଗ କହିଛନ୍ତି, ଏହା ଆକ୍ରମଣ ନୁହେଁ, ଏକ ଦୁର୍ଘଟଣା ଥିଲା। ତେବେ ନିର୍ବାଚନ ଆୟୋଗଙ୍କ ମତ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆମେ ନିର୍ଭୀକ ଭାବେ ଲଢ଼ି ଚାଲିବୁ। ମୋ କଷ୍ଟଠାରୁ ପଶ୍ଚିମବଙ୍ଗ ଲୋକଙ୍କ କଷ୍ଟ ଅଧିକ। ଏବେ ବି ମୁଁ ବହୁତ କଷ୍ଟ ଅନୁଭବ କରୁଛି, କିନ୍ତୁ ତାଠାରୁ ଅଧିକ ମୋତେ ନିଜ ଲୋକଙ୍କ କଷ୍ଟ ଅନୁଭବ ହେଉଛି। ନିଜ ରାଜ୍ୟର ସୁରକ୍ଷା ପାଇଁ ଯେକୌଣସି ପ୍ରକାର କଷ୍ଟ ସହିବାକୁ ପ୍ରସ୍ତୁତ ରହିଛୁ। କାହା ସାମ୍ନାରେ ଆମେ ମୁଣ୍ଡ ନୁଆଇବୁ ନାହିଁ ବୋଲି ସେ କହିଛନ୍ତି। ସେପଟେ ତାଙ୍କ ଦୁର୍ଘଟଣା ଖବର ଜଣାପଡ଼ିବା ପରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ମହଲରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ସେଥିପାଇଁ ଦିଦି କୃତଜ୍ଞତା ଜ୍ଞାପନ କରିଛନ୍ତି ସୋସିଆଲ ପୋଷ୍ଟ ରିପ୍ଲାଇ ଜରିଆରେ। ପକାନ୍ତୁ ନଜର। ଦର୍ଶକ ବନ୍ଧୁ, ଏ ତ ଗଲା ସଜ ସଜ ଦୁର୍ଘଟଣାର କଥା। ଦ୍ୱିତୀୟ କଥାଟି ହେଲା, ଠିକ୍ ମାସକ ତଳେ ଦିଦି ଆଉ ଏକ ଦୁର୍ଘଟଣାକୁ ସାମ୍ନା କରିଥିଲେ। ଜାନୁଆରୀ ଶେଷ ପର୍ଯ୍ୟାୟରେ ମମତାଙ୍କ କାର୍ ଦୁର୍ଘଟଣାର ସାମ୍ନା କରିଥିଲା। ଫଳରେ ସେ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ବର୍ଦ୍ଧମାନରୁ ଏକ ବୈଠକରେ ଯୋଗଦେଇ ଫେରିବା ବେଳେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। କୋଲକାତା ଫେରୁଥିବା ବେଳେ ତାଙ୍କ କାରକେଡ୍ ଭିତରୁ ହଠାତ୍ ଅନ୍ୟ ଏକ କାର୍ ଆସିଯାଇଥିଲା। ଘନ କୁହୁଡ଼ି ଓ ବର୍ଷା ଯୋଗୁଁ ଦୃଶ୍ୟମାନ ମଧ୍ୟ କମ୍ ଥିଲା। ଫଳରେ ଡ୍ରାଇଭର ହଠାତ୍ ବ୍ରେକ୍ ମାରିଥିଲେ। ଏଥିଯୋଗୁଁ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଏହା ସାମାନ୍ୟ ଆଘାତ ଥିବା ସୂଚନା ମିଳିଛି। ପାଗ ଖରାପ ଯୋଗୁଁ ହେଲିକପ୍ଟର ବଦଳରେ ସେ କାର୍ ଯୋଗେ ଫେରୁଥିଲେ। କିନ୍ତୁ ସେ ସମୟର ଦୁର୍ଘଟଣାର ଚିତ୍ର ଏବଂ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଯାହା କୁହାଯାଉଛି, ଜାଣି ଶୁଣି ବିରୋଧୀ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି ଏବଂ ଆଉ କେତେକ ସତ୍ୟାସତ୍ୟ ନ ଜାଣି ଏପରି ପ୍ରଚାର ପ୍ରସାରରେ ମାତିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉ, ମାସେ ବ୍ୟବଧାନରେ ଦୁଇଟି ଦୁର୍ଘଟଣାକୁ ନେଇ ଦିଦିଙ୍କୁ ଶନିଦଶା ପଡ଼ିଛି କି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।